ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ଶ୍ରୀ ଗୁରୁଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି 2024 ମସିହାର ପ୍ରଥମ ଦିନ ତଥା ଇଂରାଜୀ ନବବର୍ଷ, ସମସ୍ତଙ୍କୁ ସ୍ୱାଗତ। ଏବଂ ଏ ବର୍ଷ ମଧ୍ୟ ସମସ୍ତଙ୍କର ସାଧନା କ୍ଷେତ୍ରରେ, ସୁଖ ସ୍ୱାଚ୍ଛନ୍ଦ୍ୟ କ୍ଷେତ୍ରରେ ତଥା ଧନର କ୍ଷେତ୍ରରେ, ତା ସହିତ ସମସ୍ତେ ନିରୋଗ ରୁହନ୍ତୁ, ଏଇ କାମନା କରି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ସବୁରି ମୂଳରେ ସେଇ ଗୋଟିଏ କଲିଯୁଗ କେବଳ ନାମ ଆଧାର, ଜପତ ଜପତ ନର ଉତରେ ଭବ ପାର। ଏ କଳି ଯୁଗରେ ଆପଣ କି ପୂଜା କରିବେ, ଆପଣ କି ମନ୍ତ୍ର ଜପ କରିବେ, କି ଯଜ୍ଞ କରିବେ, କେବଳ କଳି ଯୁଗରେ ଜ୍ଞାନ ଯୋଗ ବା ଜ୍ଞାନ ଯଜ୍ଞ ବା ନାମ ଯଜ୍ଞ, ଏହା ହିଁ ସାର। ବାୟା ବା ସେଇ କଥା କହିଲେ, ବାବୁରେ କେବଳ ନାମ ଜପ କର କଳି ଯୁଗରେ, ଆଉ କିଛି ନାହିଁ। ଆଉ ଯାହା କରିବା ଈଶ୍ୱରକୁ ଦୂରେଇବା ସହିତ ସମାନ ହବ। କାରଣ ବ୍ୟାସଦେବ ମଧ୍ୟ ସେଇ କଥା ଦେଖିଲେ, ଯେତେବେଳେ ସବୁ ପୁରାଣ ଲେଖି ସାରିଲେ ବ୍ୟାସଦେବ ଦୂରଦ୍ରଷ୍ଟା ଜାଣିଲେ କଳିଯୁଗ ଆସିବ, ମଣିଷ କେହି କାହାରିକି ମାନିବେ ନାହିଁ, ସମସ୍ତେ ସ୍ୱାର୍ଥରେ ପତିତ ହେଇଯିବେ। ଏ କଳି ଯୁଗରେ ବଡ ସାନ କେହି ମାନିବେ ନାହିଁ, ରାଜସ୍ୱ ଦେବସ୍ୱ ସବୁ ହରଣ କରିବେ, ଅଶାନ୍ତି ଯେତେ ପାଇଲେ ମଧ୍ୟ, ଯେତେ ଉପାର୍ଜନ କଲେ ମଧ୍ୟ ଅଶାନ୍ତର ବା ଏପରି ବହିବ କଳି ଯୁଗରେ କେହି ଶାନ୍ତିରେ ବସି ପାରିବେ ନାହିଁ। ପରିବାର ସମସ୍ତେ ରୋଜଗାର କରୁଛନ୍ତି, ପରିବାରରେ ସମସ୍ତେ ରୋଜଗାର କରୁଛନ୍ତି ବର୍ତ୍ତମାନ, କିନ୍ତୁ ଶାନ୍ତି ନାହିଁ, ଅର୍ଥର ଅଭାବ ନାହିଁ। ଏପରି ହଉଛି ଯେ ଜଣ ଜଣଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ବାହାରୁଛି, କିନ୍ତୁ ଶାନ୍ତି ଅଛି ନାହିଁ। ତେଣୁ ମହାପୁରୁଷ ବ୍ୟାସଦେବ ଦେଖିଲେ କଳି ଯୁଗରେ ସବୁ ଅଶାନ୍ତ ହେଇଯିବେ, କଣ କରିବେ?
ଅଶାନ୍ତ ପ୍ରାଣୀଙ୍କ ପାଇଁ କଣ କରାଯିବ? ଦେବର୍ଷି ନାରଦଙ୍କୁ ଭେଟିଲେ। ଦେବର୍ଷି ନାରଦଙ୍କୁ କହିଲେ, କଣ କରିବା, ଏ ଅଶାନ୍ତ ମନୁଷ୍ୟଙ୍କ ପାଇଁ କଣ କରିବା? ଦେବର୍ଷି ନାରଦ କହିଲେ, ଏକମାତ୍ର ଶାନ୍ତି ଦେବା ପାଇଁ ଗୋଟିଏ ମାତ୍ର ଗଙ୍ଗା, ଯାହାର ନାଁ ହଉଛି ଜ୍ଞାନ ଗଙ୍ଗା। ଯଦି ଜ୍ଞାନ ଗଙ୍ଗା ପ୍ରବାହିତ ହେଇଯିବ, ତାହେଲେ ଭକ୍ତି ଆଉ ବୈରାଗ୍ୟ ସେମାନେ ଆଉ ଲୁପ୍ତ ହେବେ ନାହିଁ। ଆଉ ଯଦି ଭକ୍ତି ଆଉ ବୈରାଗ୍ୟ ଅଛି, ତାହେଲେ ମଣିଷ ଅଶାନ୍ତ ନୁହେଁ। ଯଦି ଭକ୍ତି ନାହିଁ କି ବୈରାଗ୍ୟ ନାହିଁ, ଆଜି 2024ର ପ୍ରଥମ ଦିନ, ତେଣୁ ସବୁ ମନ୍ଦିରରେ ବର୍ତ୍ତମାନ ଭିଡ଼। କାହିଁକି ନା ଯେହେତୁ ଆଜି ସୋମବାର ପଡ଼ିଛି। ସୋମବାର ପଡ଼ିଛି, ମଙ୍ଗଳବାର ପଡ଼ିଥିଲେ, ଶନିବାର ପଡ଼ିଥିଲେ ସେଦିନ ତ ଆଉ ଜୀବ ହତ୍ୟା କରିପାରିବେ ନାହିଁ ନା, ତେଣୁ ମନ୍ଦିରକୁ ଦୌଡ଼ିଲେ। ମନ୍ଦିର ଯିବା ମନା ନାହିଁ, କିନ୍ତୁ ମନ୍ଦିର ଯେଉଁଠି ମନ ଧୀର ହବ, ଯେଉଁଠି ମନ ଶାନ୍ତ ହବ, ଯେଉଁଠି ବିଷମ ସମ ହେଇଯିବ, ଯେଉଁଠି ଜୀବାତ୍ମା ପରମାତ୍ମାଙ୍କୁ ପାଇବା ପାଇଁ ଉତ୍କଣ୍ଠା ଜାଗ୍ରତ ହେଇଯିବ, ସେ ଜାଗାର ନାଁ ହଉଛି ମନ୍ଦିର। କେବଳ ନୀତି ନିୟମ ଭିତରେ ବାନ୍ଧି ଦେଇ ଭଗବାନଙ୍କୁ କବାଟ କିଳି ଦେଇ ଘର ଭିତରେ ପୁରେଇ ଦେଇ ଘଣ୍ଟି ମାରିବା ମନ୍ଦିର ନୁହଁ। ମହାପୁରୁଷ ବ୍ୟାସଦେବ ଏକଥା ଲେଖିଛନ୍ତି ଯେ କେବଳ ଧାତୁମୟ ମୂର୍ତ୍ତିକାମୟ ଦେବ ପ୍ରତିମା ଭଗବାନ ନୁହନ୍ତି, ସ୍ଥାବର ଜଙ୍ଗମରେ ବିଚରଣ କରୁଥିବା ମହାପୁରୁଷ ମାନେ ହେଉଛନ୍ତି ପ୍ରକୃତ ଭଗବାନ। ତୀର୍ଥಂ କୁର୍ବନ୍ତି ତୀର୍ଥାନି, ସେଇମାନେ ହିଁ ତୀର୍ଥକୁ ମଧ୍ୟ ତୀର୍ଥତ୍ୱ ପ୍ରଦାନ କରନ୍ତି। ଯେପରି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, କାମାଦି ସର୍ପ ବ୍ରଜଗାରୁଡ଼ାଭ୍ୟଂ ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟଂ ବୋଧ ପ୍ରଦାଭ୍ୟଂ ଧୃତମୋକ୍ଷଦାଭ୍ୟଂ ନମୋ ନମୋ ଶ୍ରୀ ଗୁରୁ ପାଦୁକାଭ୍ୟಂ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଏ କାମ ରୂପକ ସର୍ପକୁ ବା କାମ ରୂପକ ସର୍ପର ଦଂଶନରୁ ଯିଏ ଗଦ ସଦୃଶ, ସେ ହେଉଛନ୍ତି ପରମ ସଦ୍ଗୁରୁ। ତାହା ଏକ ବ୍ୟକ୍ତି ବିଶେଷ ନୁହନ୍ତି। ଗୁରୁ ଏକ ବ୍ୟକ୍ତି ବିଶେଷ ବାଚକ ଶବ୍ଦ ନୁହେଁ। ଯିଏ ଅନ୍ଧକାରରୁ ଆଲୋକକୁ ଟାଣି ନିଅନ୍ତି ସିଏ ହେଉଛନ୍ତି ଗୁରୁ। ଯେ ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତିନିଧିତ୍ୱ କରନ୍ତି ସିଏ ହେଉଛନ୍ତି ଗୁରୁ। ସେଥିପାଇଁ ତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାକୁ ନର ବୋଲି ଭାବିବା ମୂଢ ବ୍ୟକ୍ତିମାନଙ୍କର ଚିନ୍ତାଧାରା।
ଗୁରୁ ମୂର୍ତ୍ତି ନୁହନ୍ତି, ଗୁରୁ ଫଟୋ ନୁହନ୍ତି, ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୱାଦିଲକ୍ଷୟಂ ଏକଂ ନିତ୍ୟଂ ବିମଲମଚଲଂ ସର୍ବାଧି ସାକ୍ଷୀଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ଏ ଭବରୁ ଅତୀତ, ତ୍ରିଗୁଣରୁ ରହିତ, ସିଏ ହେଉଛନ୍ତି ଗୁରୁ। ମୂଢ ମନ ଏତେ ହାଲକା କରିଦେଲା ଯେ ସବୁବେଳେ ତୁଳନା କଲା, ଇଏ ଭଗବାନ ବଡ କି ସେ ଭଗବାନ ବଡ, ଇଏ ଗୁରୁ ବଡ କି ସେ ଗୁରୁ ବଡ। ଏଇ ତୁଳନାତ୍ମକରେ ଭାଇ ମ୍ଲେଚ୍ଛ ହେଇଯିବେ ଆଜ୍ଞା। ତୁଳନା ନୁହଁ, କାହାର କି କାହା ସହିତ ତୁଳନା କରିବା ନାହିଁ। ଆମେ ଯେଉଁପରି ଭାବରେ କର୍ମ କରିଚାଲିବା ତାର ଫଳ ଆମ ପାଇଁ ରହିଛି। ତେଣୁ ଯଦି ଭଗବାନ ଆମକୁ ଏଠି କର୍ମମୟ ସଂସାରରେ ପଠେଇଛନ୍ତି, ତାହେଲେ କାହାରି କି ଦେଖିବା ଆବଶ୍ୟକତା ନାହିଁ। କାରଣ ଈଶ୍ୱର କୌଣସି ବାହାରେ ରହିଛନ୍ତି, ତାଙ୍କୁ ଖୋଜିକି ବାହାର କରିବା ତାହା ମାନେ ସତ୍ୟତା ନୁହଁ। ଈଶ୍ୱର କୋଉଠି ବସିଛନ୍ତି ଯାଇକି ଖୋଜିକି ଡାକି ଆଣିବା ତାହା ସମ୍ଭବ ନୁହଁ। ତାହା ହେଇଥିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିନଥାନ୍ତେ ଅହಂ ଭୂତ ସର୍ବସ୍ୱ, ମୁଁ ସବୁ ଭିତରେ ବାସ କରିଛି, ଏକଥା କହିନଥାନ୍ତେ। ସେ ତ କହିଥାନ୍ତେ କେବଳ ମୁଁ ମନ୍ଦିରରେ ମୂର୍ତ୍ତି ଭିତରେ ବଇଛି, ନହେଲେ କେବଳ କହିଥାନ୍ତେ ମୁଁ ଅମକେଇ ଭଗବାନ ହେଇଛି, ଆଉ ଅଲଗା ଭଗବାନ ନୁହଁ, ଏକଥା କହିନଥାନ୍ତେ। କିନ୍ତୁ କଣ କହିଲେ? ଈଶ୍ୱର ସର୍ବଭୂତେଷୁ ହୃଦୟ ତିଷ୍ଠତି ଅର୍ଜୁନ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ। ତେଣୁ ବାବୁରେ, କହିବା ପ୍ରସଙ୍ଗରେ ବହୁତ ଆଗକୁ ଆମେ ମାଡ଼ିଗଲେ, ତାର ଶେଷ ସିଦ୍ଧାନ୍ତ ହେଉଛି କଳି ଯୁଗରେ କେବଳ ନିଷ୍କାମ ଭାବରେ ପ୍ରଭୁଙ୍କର ନାମ ଜପ କରିବା, ଅର୍ଥାତ୍ ପ୍ରଭୁଙ୍କୁ ପ୍ରାର୍ଥନା କରିବା ନିଷ୍କାମ ଭାବରେ। ପୁଅ ପାଇଁ ନୁହଁ, ଘର ପାଇଁ ନୁହଁ, ଚାକିରି ପାଇଁ ନୁହଁ, ଶରୀର ପାଇଁ ନୁହଁ, ତାହା ମଧ୍ୟ କାମନା ସକ୍ତ ନିଷ୍କାମ, କିଛି ପାଇବାର ନାହିଁ ପ୍ରଭୁ, ମୁଁ ତୋତେ ତୋ ପାଇଁ ପ୍ରାର୍ଥନା କରୁଛି। ତାହେଲେ ପ୍ରଭୁ ବି କହିବେ, ଯେତେବେଳେ ତୁ ମୋ ପାଇଁ କରୁଛି, ମୁଁ ମଧ୍ୟ ତୋ ପାଇଁ ରେଡି ଅଛି। ଇଏ ହେଉଛି ସତ୍ୟ। ଏହାରି ସାଙ୍ଗ କରିବା ହେଉଛି ସତ୍ସଙ୍ଗ। ଏଠି କୌଣସି ପନ୍ଥ, ମତ, ଗୋଷ୍ଠୀ ନା, ଏଠି ସବୁ ଲୀନ ହେଇଯାଏ। ଏଠି କେହି ବଡ ନୁହନ୍ତି କି କେହି ଛୋଟ ନୁହନ୍ତି, ସବୁ ଏକାକାର ହେଇଯାଏ। ଓଙ୍କାର ସତନାମ ବାହେ ଗୁରୁ ସତନାମ, ସବକା ମାଲିକ ଏକ, ସେଇ ଏକାକାର। ଖୋଜି ଖୋଜି ବେଦ ପୁରାଣରେ ଘାଣ୍ଟି ଘାଣ୍ଟି ଅନେକ ଜନ୍ମ ବିତିଯିବ। ଯେତେ ଖୋଜିବା ସେତେ ଦୂରେଇ ଦେବା। ଯେତେବେଳେ ଖୋଜିବା ବନ୍ଦ କରିଦେଇ କେବଳ ଭାବରେ ମଜିଯିବା, ଦେଖିବା ମହାପୁରୁଷ କୁହନ୍ତି ନା ସେ ମୋ ଠାରୁ ଦୂର ଥିଲା, ନା ମୁଁ ତା ଠାରୁ ଦୂର ଥିଲି। ନା ସେ ମୋ ଠାରୁ ଦୂର ଥିଲା, ନା ମୁଁ ତା ଠାରୁ ଦୂର ଥିଲି। ମତେ ଦେଖା ଯାଉନଥିଲା, କାରଣ ମୋର ଆଖିର ଦୋଷ ଥିଲା। ना वो मुझसे दूर था, ना मैं उससे दूर था, आता था नजर तो नजर का कसूर था। କାହିଁକି ଦେଖାଯାଉ ନାହିଁ ଅଇନାରେ ମୁହଁ? କାରଣ ଅଇନା ଉପରେ ପୁଳେ ଧୂଳି ବସିଛି, ସଫା କରିଦେଲେ ସଫା ଦେଖାଯିବ। ହୃଦୟ ଭିତରେ ଥାଇ ମଧ୍ୟ କାହିଁକି ଜଣା ପଡୁନାହିଁ? ନା ତା ଉପରେ ବହୁତ କଚରା ଆମେ ଭରି ଦେଇଛନ୍ତି, ଯାହାକୁ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ମମ ହୃଦୟ କନ୍ଦର ପ୍ରଭୁ ତୋରା, ତାହି ବସିବ ବହୁତ ଚୋରା। ବହୁତ ଚୋର ଯେତେବେଳେ ବସି ଯାଇଛନ୍ତି, କାମ କ୍ରୋଧ ଲୋଭ ମୋହ କୁଟିଲ କହି ଯାହି, ଏତେ ପ୍ରକାର ଚୋରକୁ ବସେଇକି ଆଉ ଭିତରେ ସାଧୁଙ୍କର ଦର୍ଶନ କରିବା। ତେଣୁ ଆସନ୍ତୁ ସ୍ୱାଗତ କରୁଛି ଆଜିର ଏଇ ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ଟିକେ ପ୍ରଭୁଙ୍କର ନାମ ଗାନ କରିବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମୋର ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମୋର ନାମ ବ୍ରହ୍ମ। ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ବାବୁରେ, ଯେତେବେଳେ ମଣିଷ ନାମର ସାହାରା ନେଇଯିବ, ସେତେବେଳେ ସୁନିଶ୍ଚିତ ତା ପାଖରୁ ଧୀରେ ଧୀରେ ସବୁ ଦୂରେଇ ଯିବ। ସେଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ କୀର୍ତ୍ତନ ଚାଲେ, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ, ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ସବୁ ମହାପୁରୁଷ ମାନେ ତାହା ହିଁ କହିଛନ୍ତି, କଳି ଯୁଗରେ କେବଳ ନାମ ଜପ କର, ନାମ ଜପ କର। କିନ୍ତୁ ନାମ ଜପ ହବ ନାହିଁ, କାରଣ ଏ ତୁଣ୍ଡରେ ଏତେ ପାପ ବସିଯିବ ଯେ ଜିଭ ପଛେ ଅନ୍ୟକୁ ଗାଳି ଦବ, କିନ୍ତୁ ନାମ ନେଇପାରିବ ନାହିଁ। ତୁଳସୀ ପୂର୍ବ ପାପ କେ ହରି ଭଜନ ନା ସହାୟ। ଏ ପୂର୍ବର ପାପ ପାଇଁ ହରି ନାମ ସେ ଜପ କରିପାରିବ ନାହିଁ। ତୁଳସୀ ପୂର୍ବ ପାପ କେ ହରି ଭଜନ ନା ସୁହାଏ, जैसे जोर के प्रताप से मुख का स्वाद जाए। ଯେମିତି ଜ୍ୱର ହେଲେ ପାଟିର ସ୍ୱାଦ ପଳେଇଯାଏ, ଠିକ ସେହିପରି ପାପର ଭାର ଏତେ ଅଛି ଯେ ପ୍ରଭୁ ନାମ ନେଇପାରିବ ନାହିଁ। ତାହେଲେ ମହାପାପୀ ଅଜାମିଳ କିପରି ତରିଗଲା? ଅଜାମିଳ ଜଣାତରେ ନୁହେଁ, ଅଜାଣତରେ ତାର ପୁଅର ନାଁ ଦେଇଥିଲା ନାରାୟଣ। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ସେ ପ୍ରଭୁଙ୍କର ନାମ ଜପୁ ନଥିଲା, ପୁଅର ନାଁ ଜପୁଥିଲା ନାରାୟଣ। ତଥାପି ଗତକାଲି ଆମେ ଆଲୋଚନା କରୁଥିଲେ, ବ୍ୟାଧ, ଅଜାମିଳ, ଗଣିକା ଯିଏ ଯୋଉପରି ଭାବରେ ଜପ କରୁନା କାହିଁକି ସେ ତରିଯିବେ, କାରଣ ଏ ନାମର ବିଶେଷତ୍ୱ। ଅଚ୍ୟୁତମ କେଶବମ ନାମ ଭେଷଜମ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଏ ପ୍ରଭୁଙ୍କର ନାମର ମହିମା। ଯଦି ପ୍ରଭୁଙ୍କର ନାମରେ ପଥର ପହରି ପାରେ, ତାହେଲେ ଆମେ କଣ ପଥର ଠାରୁ ଆହୁରି ହୀନ କି ନା? ତେଣୁ ନାମ ସହିତ ନାମୀଙ୍କର ମଧ୍ୟ ସଂଯୋଗ ଯୁଗେ ଯୁଗେ ଅଛି। ତେଣୁ କଳି ଯୁଗରେ ଆପଣ ଯାହା କରନ୍ତୁ ନା କାହିଁକି, କେବଳ ପ୍ରଭୁଙ୍କର ନାମ ଜପ ହିଁ ସାର। ଓଲଟ ଜପତ ସାରା ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ବାଲ୍ମୀକି ମଧ୍ୟ ମହାପାପୀ, ଯାହାର ନାମ ଥିଲା ରତ୍ନାକର, ଦସ୍ୟୁ ରତ୍ନାକର। ସେ ଜପ କରିପାରୁନଥିଲା ରାମ ବୋଲିକି ମରା ଓଲଟା ଓଲଟ ଜପତ ସାରା ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ଆଉ ପ୍ରକୃତ କଥା ହଉଛି, ସତ୍ୟ ହଉଛି ଏହା, ଯେପରି ଶରୀର ପାଇଁ ହିତକର ହେଲେ ମଧ୍ୟ ପାଟିକି କଡୁଆ ଲାଗେ ବା ପିତା ଲାଗେ କଲରା, ଠିକ ସେହିପରି ଯିଏ ଆମର ହିତୈଷୀ, ଯିଏ ଆମର ଭଲ ଚାହାନ୍ତି, ତାଙ୍କୁ ଆମେ ଦୂରେଇ ଦିଅନ୍ତି। କାହିଁକି ନା ସେ ଭଲ ଲାଗିବେ ନାହିଁ। କଣ ସବୁବେଳେ ମତେ ଗାଳି ଦଉଛନ୍ତି, ସବୁବେଳେ କାହିଁ ମତେ ଏମିତି କହୁଛନ୍ତି, ଏ ଗୋଟେ ଛୋଟିଆ ପିଲାଟା ମତେ ବୁଦ୍ଧି ଶିଖଉଛି। ବାବା, ଏ ଜ୍ଞାନର ସାଗର ଭିତରେ ବୟସର କିଛି ମୂଲ୍ୟ ନାହିଁ। ଅଷ୍ଟାବକ୍ର ମୁନି ଆଉ କାହିଁ ରାଜା ଜନକ, କାହିଁ ଚାଙ୍ଗଦେବ, କାହିଁ ଜ୍ଞାନେଶ୍ୱର ମହାରାଜ। ଏଠି ବୟସ, ଜ୍ଞାନ ପାଖରେ କୌଣସି ବୟସର ସୀମା ନଥାଏ। ଜ୍ଞାନ, ବିବେକାନନ୍ଦ କୁହନ୍ତି, ଜ୍ଞାନ ତ ଚତୁର୍ଦିଗରେ ଘୁରି ବୁଲୁଛି ବା ବର୍ଷା ହଉଛି, ଖାଲି ଗ୍ରହଣ କରିବା ବ୍ୟକ୍ତି ଦରକାର। ଆମ ସନାତନ ସଂସ୍କୃତିରେ ଜ୍ଞାନର ମହିମା ଏପରି ଯେ ଯୁଦ୍ଧ ଭୂମିରେ ମଧ୍ୟ ଯେଉଁଠି ମାଡ଼ପିଟି ହବ, ଝଗଡ଼ା ହେବ, ଯୁଦ୍ଧ ଚାଲିଛି, ଯୁଦ୍ଧ ହବା ପାଇଁ ପ୍ରସ୍ତୁତି ଚାଲିଛି, ସେଠି ମଧ୍ୟ ଜ୍ଞାନର ଗଙ୍ଗା ବହି ଆସୁଛି ଶ୍ରୀମଦ ଭାଗବତ ଗୀତା। କେତେ ସୁନ୍ଦର ଆମ ସନାତନ ସଂସ୍କୃତି। ତାକୁ ଛାଡ଼ି ଦେଇ ଗତକାଲି ରାତି 12ଟା 1 ପର୍ଯ୍ୟନ୍ତ ଯୋଉ ପାର୍ଟି ଆମର ଚାଲିଥିଲା, ଟିକେ ଚିନ୍ତା କଲେ କେତେ ଅନ୍ୟାୟ କରିଛନ୍ତି ଆମ ଶରୀର ପ୍ରତି। ଖୁସି ହବା ପାଇଁ କୌଣସି ଶାସ୍ତ୍ର ପୁରାଣ ଆମର ମନା କରି ନାହିଁ। ଆମ ଶାସ୍ତ୍ର ପୁରାଣ କୌଣସି ଖୁସି କି କେବେ ଦବେଇ ନାହିଁ, କାରଣ ଆମ ଶାସ୍ତ୍ର ପୁରାଣରେ ସବୁବେଳେ ଜୟନ୍ତୀ ପାଳନ କରାଯାଇଛି। ରାମ ନବମୀ ପ୍ରଭୁ ରାମଙ୍କର ଜୟନ୍ତୀ କରାଯାଇଛି, ରାମଙ୍କର ତିରୋଧାନ ଦିବସ କଥା କେବେ ଆମେ ଶୁଣି ନାହାନ୍ତି, ମନେଇ ନାହାନ୍ତି। କୃଷ୍ଣଙ୍କର ଜୟନ୍ତୀ ବା ଜନ୍ମାଷ୍ଟମୀ ଆମେ ମନେଇଛନ୍ତି, କିନ୍ତୁ କୃଷ୍ଣ ଯେତେବେଳେ ଶରୀର ତ୍ୟାଗ କଲେ ତାକୁ ଆମେ ମନେଇ ନାହାନ୍ତି, କାରଣ ସେ ଦୁଃଖର କଥା। ଆମ ଶାସ୍ତ୍ର ପୁରାଣ କେବେ ଆମକୁ ଦୁଃଖୀ ରଖି ନାହିଁ, କିନ୍ତୁ ଆମେ କର୍ମ ଏପରି କରୁଛନ୍ତି ଯାହା ଫଳରେ ଦୁଃଖକୁ ଆମେ ଟାଣି ଆଣୁଛନ୍ତି। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ ବାବୁରେ, କର୍ମ କରିବା ବେଳେ ଟିକେ ସାବଧାନ ରହିବାକୁ ପଡିବ।
ନହେଲେ ବାହାଘର ଭୋଜିରେ ଲୋଭ ଖାଇକି କ୍ଷୀରି ଖାଇଲେ, ଖଟା ବି ଖାଇଲେ, ଅଳ୍ପ ଦିନରେ ବେମାର ହେଇଯିବ। ରାତିରେ ପେଚାଙ୍କ ଭଳି ଲେଟ୍ ରାତିରେ ଖାଉଥିବା ବ୍ୟକ୍ତି ମାନଙ୍କର ଗ୍ୟାଷ୍ଟ୍ରିକ ରୋଗ କେବେ ଛାଡିବ ନାହିଁ। ମୁଁ କହୁନାହିଁ, ଆମ ଶାସ୍ତ୍ର କହିଛି। ଯେତେ ଯେତେ ସୂର୍ଯ୍ୟ ଅସ୍ତଗାମୀ ହେଇଯିବେ ବା ରାତି ବଢିଯିବ, ସେତେ ସେତେ ଆମର ଜଠରାଗ୍ନି ମାନ୍ଦା ହେଇଯିବ। ସେଥିପାଇଁ ତ ମହାପୁରୁଷ ମାନେ କହନ୍ତି ଯେ ରାତିରେ ଭୋଜନ ତ୍ୟାଗ କରିବା ପାଇଁ, ନହେଲେ ଅଳ୍ପ ଆହାର। କେତେ ହିତ କଥା କୁହାଯାଇଛି ଶାସ୍ତ୍ରରେ। ତା ସହିତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧଭୂମି ଉପରେ ଖାଇବାକୁ ମଧ୍ୟ ଛାଡି ନାହାନ୍ତି। କହିଛନ୍ତି, ବାବୁରେ, ଇଏ ଯୋଉ ଖାଇବାଟା ନା, ଇଏ ମଧ୍ୟ ଗୋଟିଏ ଯଜ୍ଞ। ଏଠି ଜଠରା ଅଗ୍ନିରେ ଆମେ ଆହୁତି ଦଉଛନ୍ତି କଣ ନା ଭୋଜନ, ଖାଦ୍ୟ। ଏବଂ କହୁଛନ୍ତି କଣ ନା ସବୁ କିଛି ମୁଁ ଗ୍ରହଣ କରୁଛି। ସେଥିପାଇଁ ହରିଦାତା ହରି ଭୋକ୍ତା ହରି ଅନ୍ନ ପ୍ରଜାପତି ହରି ସର୍ବ ଶରୀରସ୍ଥ ଭୋକ୍ତେ ଭୋଜୟତେ ହରି। ଖାଇବାକୁ ମଧ୍ୟ ଯଜ୍ଞ ସହିତ ତୁଳନା କରିଛନ୍ତି ଯେତେବେଳେ, ତାହେଲେ ପଶୁ ହତ୍ୟା କରି କାହିଁକି ଆମେ ଖାଇବା? ତାହା କଣ ଯଜ୍ଞ? କୌଣସି ବି ଧର୍ମ, କୌଣସି ବି ଜାତି ବିଶେଷ କେବେ ବି ପଶୁ ହତ୍ୟାକୁ ସେ ପ୍ରଶ୍ରୟ ଦେଇନାହିଁ। ହଁ, ଯେତେବେଳେ ମହାପୁରୁଷ ମାନେ ଦେଖିଲେ ଏ ସବୁବେଳେ ଖାଇବେ, ପଶୁ ହତ୍ୟା କରିବେ, ତେଣୁ ଟିକିଏ ଛୁଟ ଦେଇଥିଲେ। କଣ ନା ଇଏ ଦେବୀଙ୍କ ପାଖରେ ଭୋଗଟିଏ ଲଗେଇଦବ, ଲଗେଇ ଦେଇକି ଖାଇବ। ତା ମାନେ କେତେବେଳେ କେମିତି ତା ଇଏରେ, ତାହା ନୁହଁ ଯେ ଦେବୀଙ୍କ ପାଖରେ ସବୁଦିନ ଲଗେଇବା ଆଉ ସବୁଦିନ ପ୍ରସାଦ ଖାଇବ। କଣ ଖାଉଛି ନା ପ୍ରସାଦ ଖାଉଛି, ତା ନୁହଁ। ଶାସ୍ତ୍ରକୁ ଶସ୍ତ୍ର କରିଦେଲେ ତାହେଲେ ଜୀବନ ନର୍କଗାମୀ ହେଇଯିବ। ବହୁତ ଦୂର ଦୂର କଥା ମହାପୁରୁଷ ମାନେ ଦେଖି ଦେଇଥିଲେ ସେତେବେଳେ କଳିର ଅବସ୍ଥା ସେୟା ହବ। ବର୍ତ୍ତମାନ ତ ତା ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ ବହୁତ ବର୍ଷ ପୂର୍ବରୁ ଯାହା ଲେଖି ଦେଇଗଲେ ସତର୍କ ଘଣ୍ଟି ମାଳିକାରେ, ତାହା ତ ଏବେ ଘଟୁଛି। ଯାହା ମହାପୁରୁଷ ଜଗନ୍ନାଥ ଦାସ ଲେଖିଥିଲେ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସମସ୍ତେ ଏକାକାର ହେଇଯିବେ, ବେଦର ବିଚାର ନଥିବ। ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଅଳ୍ପାୟୁଷ ମାନେ 20, 30, 40, 50 ଭିତରେ କିଏ କେତେବେଳେ ସଟୁଛି ତା ଠିକ ନାହିଁ, ହିସାବ ନାହିଁ। ସେ କହିଲା ବେଳେ ଟୀକା ଗୋବିନ୍ଦ ଚନ୍ଦ୍ର ଯୋଉଟା ଲେଖିଲେ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଜେଜେ ବାପା କାନ୍ଧରେ ନାତି ଯାଉଥିବ, ଦୁଃଖଦାୟକ ନୁହଁ? ନାତି କାନ୍ଧରେ ଜେଜେ ବାପା ଯିବା କଥା, କିନ୍ତୁ ଜେଜେ ବାପା କାନ୍ଧରେ ନାତି ଯାଉଛି। ସେଇ ଟୀକା ଗୋବିନ୍ଦ ଚନ୍ଦ୍ରରେ ମା ପୁଅକୁ ଉପଦେଶ ଦଉଛି, ତେଣୁ ମୁଁ କହଇ କୁମର ମଣିରେ, କାଲି ଯାଅ ଯୋଗୀ ଘର, ତୁହି ଯୋଗୀ।
ପରମ ସୁଖ। ତୁ ଯୋଗୀ ଘରେ ଯା, ଯୋଉଠି ଯୋଗୀ ମାନେ ଜାଗ୍ରତ ହେଇଯାଇଛନ୍ତି, ଜାଣି ଯାଇଛନ୍ତି ଜୀବନଟା କଣ। ତୁ ବିଳାସ ବ୍ୟସନରେ ଏତେ ରାଣୀଙ୍କ ଭିତରେ ଜୀବନକୁ ନଷ୍ଟ କରନା। ବେଳ ଥାଉ ଧର୍ମ ଅର୍ଥ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଳକେ ମୋର ବଲ କର, ବେଳହୁ ଗୋବିନ୍ଦ ସୁମର। ଅନ୍ଧାର ହେଇଗଲେ, ଆଣ୍ଠୁ ଗଣ୍ଠି ବିନ୍ଧିଲା, ଆଖିକି ଦେଖାଗଲା ନାହିଁ, ସେ ସମୟରେ କି ଧର୍ମ ହବ? ସେ ସମୟରେ ଭାଗବତ ଏପଟେ କାନ ପଶେ, ସେପଟେ ନାତୁଣୀର ନାତିର ଡାକ ଶୁଭୁଥିବ। କିମ୍ବା ମୋ ଘର ଦୁଆର ମୁହଁକୁ କିଏ ମାଡ଼ିଗଲାଣି, ନହେଲେ ପୁଅ ମୋ କଥା ଶୁଣୁନି, ବୋହୂ ମୋ କଥା ଶୁଣୁନି, ମତେ କେହି ସାହାଯ୍ୟ କରୁନାହାନ୍ତି, ଏ ଚିନ୍ତା ତ ଘାରିବ, ପ୍ରଭୁ ନାମ କେତେବେଳେ ପଶିବ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଦକ୍ଷରଂ ବେଦ ବିଦୋ ବଦନ୍ତି ବିଶନ୍ତି ଯଦେ ଯତୟୋ ବିତରାଗଃ ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷେ। ଏବଂ ହେ ଅର୍ଜୁନ, ବେଦଜ୍ଞ ବିଦ୍ୱାନ ମାନେ ଯେଉଁ ସଚିଦାନନ୍ଦ ଘନ ରୂପକ ପରମ ପଦକୁ ଅବିନାଶୀ ବୋଲି କହନ୍ତି, ଆସକ୍ତି ଶୂନ୍ୟ ଯତ୍ନଶୀଳ ସନ୍ନ୍ୟାସୀ ମହାତ୍ମା ମାନେ ଯାହାଙ୍କ ଠାରେ ପ୍ରବେଶ କରନ୍ତି ଏବଂ ଯେଉଁ ପରମ ପଦ ଚାହୁଁଥିବା ବ୍ରହ୍ମଚାରୀ ମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି, ସେଇ ପରମ ପଦ ମୁଁ ତୁମକୁ ସଂକ୍ଷେପରେ କହିଦେବି। ତେଣୁ ହେ ଅର୍ଜୁନ, ଚିନ୍ତା କରନା, ମୁଁ ତତେ କହିଦଉଛି, ଯାହାକୁ ଆସକ୍ତି ଶୂନ୍ୟ ସନ୍ନ୍ୟାସୀ ମାନେ ଚାହାନ୍ତି, ଯାହାକୁ ପାଇବା ପାଇଁ ମହାତ୍ମା ମାନେ ଯୋଗ ରୂପକ କଷ୍ଟସାଧ୍ୟ ପଥରେ ଅତିକ୍ରମ କରନ୍ତି, ଯାହାକୁ ପାଇବା ପାଇଁ ବ୍ରହ୍ମଚାରୀ ମାନେ ବ୍ରହ୍ମଚର୍ଯ୍ୟ ଧାରଣ କରନ୍ତି, ସେ ପଦ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହିଦଉଛି। ଯାହାହେଲେ ତୁମେ ସେ ପଦରେ ତିଷ୍ଠ ହେଇଗଲେ ତୁମକୁ ଆଉ ଏ ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା କିଛି ସ୍ପର୍ଶ କରିବ ନାହିଁ। ଅର୍ଥାତ୍ ମୁଁ ତୁମକୁ ସେ ଯୋଗ ବିଷୟରେ କହିବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷକୁ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ, ଜଳେ ଉତ୍ପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେନେ ବାରି। ଜଳର ପ୍ରତିବିମ୍ବ ଏବଂ ମରୁଭୂମିରେ ଜଳର ଆସ୍ଥା କରି ଦୌଡ଼ିବା। ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି, ସ୍ୱଭାବେ ନୁହେଁ ସେତେ ମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଏ ନିରସ୍ତ କୋକ ବୋଲାଏ, ସତ୍ୟ ପରମାନନ୍ଦ ହରେ ଯା ଭାବେ ଭବ ସତ୍ୟ କରେ। ଯିଏ ରୂପ ଅରୂପରେ ମଧ୍ୟ ସ୍ଥିତି, ରୂପରେ ସ୍ଥିତି, ଅରୂପରେ ମଧ୍ୟ ସ୍ଥିତି, ଯିଏ ସାକାର ମଧ୍ୟ ନିରାକାର ମଧ୍ୟ, ବ୍ୟକ୍ତ ମଧ୍ୟ ଅବ୍ୟକ୍ତ ମଧ୍ୟ। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦୟ ଧରି ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜନଙ୍କର ହିତେ କହି ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି କିଛି ଯେତେ ଗୁଣ, କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଜଇ ନାହିଁ ପରମ ଶାସ୍ତ୍ର ଏ ବୋଲାଏ। ଯେ ସାଧୁଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଜୟୀ ଅନୁମାନି ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାଙ୍କ ଅହଙ୍କାର ସହିଷ୍ଣୁ ଉତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ ଶୁଣ କହିବା ଦୃଢ ଚିତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଜୟପୁରେ ଯା ଚିନ୍ତନ୍ତି ବ୍ରହ୍ମଚାରୀ, ଶ୍ରବଣ ମାତ୍ରେ ମୋକ୍ଷ ପାଏ ତାପତ୍ରୟ କ୍ଷୟ ଯାଏ। ହୃଦୟ ବସ ହୃଦୟ ବସ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେ ଏ ଶ୍ରବଣ ମାତ୍ରେ ଭକ୍ତି ହୋଇ, ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏଇ ଶ୍ରୀ ଭାଗବତ ନାମ ଯହିଁ। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ଅନ୍ତରୀକ୍ଷରେ ସମସ୍ତ ବେଦ ଶାସ୍ତ୍ର ଫଳ ହେଇକି ଫଳିଲେ। କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ, ଶୁଳ୍କ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ଶୁକ ପକ୍ଷୀ କଣ କଲେ ନା ସେ ଫଳ ଖାଇବା ପାଇଁ ଦୌଡ଼ିଲେ, ଅର୍ଥାତ୍ ଶୁକମୁନି। ଏଠି ଶୁକମୁନିକୁ ଇଙ୍ଗିତ କରି କୁହାଯାଇଛି। ତୋ ସେ ଅଦରେ କ୍ଷତ କଲା, ତଇରେ ସୁରଙ୍ଗ ଦେଖିଲା, ତହୁଁ ଗଳିଲା ରସ ସାର, କିଏ ବା ଦେବା ପଟାନ୍ତର। ଅମୃତ ନିନ୍ଦେ ସାଧୁପଣେ, ସୁଜନେ ପିୟ କ୍ଷଣେ। ଅମୃତ ମଧ୍ୟ ତୁଚ୍ଛ ସେ ରସ ପାଖରେ। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ଶୁଣ ସାବଧାନେ ହରିଚରିତ ଶୁଦ୍ଧ ମନେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷ୍ୟାରଣ୍ୟ। କଳିର ଆଗମନ ଦେଖି ମୁନି ସ୍ଥାନ ଉପଲକ୍ଷି, ସନକ ଆଦି ମୁନି ଗଣେ ମିଳିଲେ ନୈମିଷ ଅରଣ୍ୟେ। କଳି କଳୁଷେ ଭୟ କରି ମୁନି ଏକାନ୍ତେ ବିଚାରି, ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। କଳିର ଆରମ୍ଭରେ ମୁନି ଋଷିମାନେ ଭୟ କଲେ। ଦେଖ, ଅସୁର ନୁହନ୍ତି, କଳିରେ ଅସୁର ନାହାନ୍ତି, କିନ୍ତୁ ମୁନି ଋଷିମାନେ ଭୟ କରୁଛନ୍ତି। କାହିଁକି ନା ଏ ଦି ଗୁଡ଼ିଆ ଅସୁର ବର୍ତ୍ତମାନ ବହୁତ ସାଂଘାତିକ। ମଣିଷକୁ ଗିଳି ଦଉନାହିଁ ସତ, କିନ୍ତୁ କୋଟି କୋଟି ମଣିଷକୁ ସେ ମାରିପାରିବ। ଏତେ ଭୟଙ୍କର କଳି ଯୁଗରେ। ତେଣୁ ଡରି ମୁନି ଋଷିମାନେ କଣ କଲେ ନା ନୈମିଷ ଅରଣ୍ୟ ଯାଇ ମହାଯଜ୍ଞ ଆରମ୍ଭ କଲେ।
ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା, ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିନ ନଳେ। ସୁତ ମୁନିକି ପୂଜା କରି ବସିଲେ ସକଳ ଆବରି। ଯଜ୍ଞ ଆରମ୍ଭ ହେଲା। ସୁତ ମୁନିକି ବରଣ କରି ଆସନରେ ବସେଇ ଦେଇ ସନକାଦି ମୁନି ମାନେ ଚତୁର୍ପାର୍ଶ୍ୱରେ ଘେରିକି ବସିଲେ ଏବଂ କହିଲେ କଣ? ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ପଚାରିଲେ, ହେ ସୁତ ଶୁଣ ସାବଧାନେ, ତୁମ ମହିମା ଅନୁମାନେ, ସର୍ବ ପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ, ବେଦ ବିଦଜ୍ଞ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ସୁତ ମୁନି କି କହୁଛନ୍ତି ଯେ ଆପଣ ବ୍ୟାସଙ୍କର ଶିଷ୍ୟ, ଆପଣ ସବୁ ଶାସ୍ତ୍ର ଜାଣିଛନ୍ତି, ତେଣୁ ଆପଣ ଟିକେ ଆମକୁ ସେ ଶାସ୍ତ୍ର ଜ୍ଞାନ କୁହନ୍ତୁ। ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛି ଅଛୁ ଶୁଣି, ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଜ୍ଞାନୀ ସକଳ ଶାସ୍ତ୍ର ତୁମ୍ଭେ ଜ୍ଞାନୀ। ଦୈବେ ଅଛି ଏଇ ମତ ଯେ ଶିଷ୍ୟ ଗୁରୁବର ଭକତ, ଶିଷ୍ୟ ଭକ୍ତିରେ ଦୟା ବଏ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ, ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେନନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ଏ କଳି ଯୁଗରେ ପ୍ରାଣୀ ମାନଙ୍କର ଆୟୁଷ କମିଯିବ, ତେଣୁ ଆପଣ ଦୟାକରି କୁହନ୍ତୁ ଯେ କଳିରେ ଉଦ୍ଧାର ପାଇବା ପାଇଁ ଆମେ କଣ କରିବୁ, ସେ ଶାସ୍ତ୍ର ଜ୍ଞାନ ଆପଣ ଆମକୁ କୁହନ୍ତୁ। ସ୍ୱଭାବେ ମନ୍ଦ ମତି ହୁଅନ୍ତି ପ୍ରାଣୀ କି ଉପଦ୍ରବ ଚିନ୍ତି, ଯୁଗ ବ୍ୟବହାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି, ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ ଚିତେ। କହ ସଂସାରେ ପ୍ରାଣୀଙ୍କର ଯେ ମତେ ମାୟାରୁ ନିସ୍ତାର, ଯେଣେ ପ୍ରସନ୍ନ ହେଉଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରେ। ତୁମେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହି ତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେ ତୁ କହ ସୁତ ଚିତେ ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୁଦ୍ଧି କର, ଜଗତ ତାରେ ସେ ଚରିତ ତୁମେ ତା ବର୍ଣ୍ଣନେ ସମର୍ଥ। ତେଣୁ ସୁତ ମୁନିକୁ ପ୍ରାର୍ଥନା କରୁଛନ୍ତି ସବୁ ମୁନିମାନେ ମିଶି ଯେ ଆପଣ କୁହନ୍ତୁ ଭଗବାନଙ୍କର କଥା, ଯାହାକୁ ଶୁଣିଲେ ଏ ସଂସାରରୁ ପ୍ରାଣୀମାନେ ତରିଯିବେ। ଯାହାର ନାମ ଉଚ୍ଚାରିଲେ ସଂସାର ତରି ଯାନ୍ତି ଭଲେ, ଯେ ଭୟ ଜୀବତେ ଜହରେ ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ କେବା ନ ତରେ ଗାଏ। ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବଜନେ ଭବବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସାଗରେ ଅବତାରେ, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ ଧରିନ ପ୍ରଭୁ ଭଗବାନ, ମାୟାର ଯୋଗ ମାୟା ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହେ ସୁତ ଧର୍ମ ଜ୍ଞାତା, ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମେ ଚିତେ। ଯିବା ଦେଶରେ ସୁଧାର ସବି ମତେ ନୋହି ସନ୍ତୋଷ। ଯେତେ ଶୁଣିଲେ ମଧ୍ୟ ଉତ୍କଣ୍ଠା ଆହୁରି ବଢୁଛି, ମନ ସନ୍ତୋଷ ହଉନି, ଆହୁରି କୁହନ୍ତୁ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତି ମାନସ କର୍ମ କରି, କଳି ଆଗମ ଆମେ ଦେଖି ସକଳ ସମ୍ପଦ ଉପେକ୍ଷି, ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା ଗୋମୁନି ତୁମ୍ଭେ କର ଦୟା, ଆମର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେନେ କର୍ଣ୍ଣଧାର। ଯେ ହରି ବ୍ରହ୍ମାଣ୍ଡ ବତ୍ସଳ, ଯେ ହରି ବ୍ରାହ୍ମଣ ବତ୍ସଳ, ଦେବଙ୍କ ଆଦି ମୂଳ କବଚ ଯେଉଁ ଧର୍ମ ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏକଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର। ଏମତେ ନୈମିଷ ତୀର୍ଥେ ସୁତ ମୁନିଙ୍କ ଅଗ୍ରତେ। ସନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ, ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନ କରହିତ କଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ ଉପାଖ୍ୟାନ ସନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ଏହିପରି ଭାବରେ ସନକାଦି ଋଷିମାନେ ସୁତ ମୁନିକୁ ପଚାରିଲେ ଯେ କଳି ଏଭଳି ପ୍ରବଳ ହେବ, ତାହେଲେ କଳି ଯୁଗରେ ଆମେ କିପରି ତରିବୁ ବା କଳି ଯୁଗର ମନୁଷ୍ୟମାନେ କିପରି ତରିବେ, ସେ ବିଷୟରେ କୁହନ୍ତୁ। ଅର୍ଥାତ୍ ପ୍ରଭୁଙ୍କର ଗୁଣଗାନ କରନ୍ତୁ, ଯାହା ଶୁଣି ଆମେ ପବିତ୍ର ହବା ସହିତ ସଂସାର ପବିତ୍ର ହେଇଯିବ। ସମସ୍ତଙ୍କୁ ପୁଣି ଥରେ 2024ର ପ୍ରଥମ ସନ୍ଧ୍ୟା ସ୍ୱାଗତ କରୁଛି ଏବଂ ଏଇଠାରେ ବାଣୀକୁ ବିରାମ ଦେଉଛି। ଓಂ ଭୀମସାପିରଣ ବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବାମ ମଦ ସମ ବିଦ୍ୟତେ ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ଆନନ୍ଦେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।